ହଁ ମାଲିକ, ଜୟ ଜଗନ୍ନାଥ। ମାଲିକ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ମଣ୍ଟୁ ତାର ବସିକି ସାଇଡ଼ରେ କାମ ଚଲେଇଛି। ତ ଡେରି ନ କରିକି ବ୍ରସଟା ଧରିକି ବାହାରିଲା। ବାହାରିଲା ବେଳକୁ ଦେଖିଲା ବେଳକୁ ସେଠି ଗୋଟେ କ'ଣ ଗୋଟେ ବସିଛି। ତ ବାହାରକୁ ଆସିକି ସୁନ୍ଦର ଜେରସ ପୁରା ଶାନ୍ତି ଲାଗିଲା। ଟିକେ ପବନରେ ବୁଲାବୁଲି କଲି। ଅଫିସରେ ଯାଇ ପହଞ୍ଚିଗଲି। ପଣ୍ଡା ବାବୁ ତାଙ୍କର ଟିକେ ହଲେଇ ଦେଲେ, ଟାଟା ଟିକେ କରିଦେଲେ ହାତଟାକୁ। ତ ସାଙ୍ଗେ ସାଙ୍ଗେ ଲଞ୍ଚ ଟାଇମ୍ ହେଇଗଲା। କାମ ଟିକେ ସରିଗଲା ପରେ ଲଞ୍ଚରେ ଆସିଲା ବେଳକୁ ଶଳା ଏମାନେ ଶ୍ୱଶୁର ପୁଅ କେହି ମୋତେ ଡାକିଲେନି। ବସି ଏକୁଟିଆ ଏକୁଟିଆ ଦାବୁ ହୁଅନ୍ତି। ସବୁବେଳେ ମୁଁ ତାଙ୍କୁ ଡାକେ, କିନ୍ତୁ କେବେ ଆଜି ଟୋଟାଲ୍ ଡାକି ନାହାନ୍ତି, ଫୋନ୍ କରିନାହାନ୍ତି। ହଉ, ଠିକ୍ ଅଛି, ଆମେ ଆମର ଖୋଲିକି ଖାଇଦେବା। ତ ମାଲିକ ଦେଖିପାରୁଥିବେ, ଆମର ଆଜି ଭେରାଇଟି ଭେରାଇଟି ଆଇଟମ୍ ଥିଲା। ପୁରା ଚମ୍ପିଆନ ଭିତରେ ଖୋଲିକି ଖାଇଦେଲୁ। ତ ଟିକେ ଗଡ଼ପଡ଼ ହେଇଗଲା ପରେ ମାଲିକ ବାହାରି ପଡ଼ିଲୁ କୁଆଡ଼େ ନା ଆମେ ପୁଣି ଥରେ ଚାଲିଲୁ। କର୍ମମୟ ଜୀବନ ସଂସାରରେ ଲାଗିକି ଟାଇମ୍ ଲାଗିଗଲାଣି। ତ ଆଉ ଡାକିଦେଲି ପଣ୍ଡା ବାବୁ। ପଣ୍ଡା ବାବୁ ତାଙ୍କର ମେଲେଇକି ଗୋଡ଼ ହାତ ମେଲେଇକି ଶୋଇଛନ୍ତି। ପଣ୍ଡା ବାବୁ, ଆସ, ଲେଟ୍ ହେଲାଣି, ଜଲ୍ଦି ଆସ, ଯିବା। ତ ପଣ୍ଡା ବାବୁ ସାଙ୍ଗେ ସାଙ୍ଗେ ବାହାରିଗଲେ, ତ ଆମେ ବି ବାହାରିଗଲୁ। ତ ସାଙ୍ଗେ ସାଙ୍ଗେ ଟାଇମ୍ ହେଇଗଲାଣି, ତ ଯିବା ହାରି। ତ ଏବେ ଯାଉ ଯାଉକା ଦେଖିଲା ବେଳକୁ ପଣ୍ଡା ବାବୁ ସାଙ୍ଗେ ସାଙ୍ଗେ ତ ପୁରା ଏଣ୍ଟ୍ରି ଭିତରକୁ ଦେଖୁଛ, ରାଜହଂସ ଚାଲି ତାର ଲାଖିଯାଏ ନଜର। ତ ସେଇଭଳିଆ ଏଣ୍ଟ୍ରି କରିଦେଲେ। ଦେଖିଲା ବେଳକୁ ଏପଟୁ ମ୍ୟାଡ଼ାମ୍ ଆମର ବସିଛନ୍ତି। ବର୍ତ୍ତମାନ ତାଙ୍କ ଲଞ୍ଚ ସାରିକି ସାଙ୍ଗେ ସାଙ୍ଗେ ଆସି କେମିତି ତ ଆମର ଏଠି ଡୋନାଲ୍ଡ ଟ୍ରମ୍ପର ଟିକେ ନାକୁ ପ୍ରାକ୍ଟିସ୍ ଆମେ କରୁଥିଲୁ, ଡୋନାଲ୍ଡ ଟ୍ରମ୍ପ କେମିତି ନାଚୁଥିଲା। ଓ ଦେଖ, ଇଏ ଆମ ଭାଇ ଯିଏ ହେଉଛି ତାଙ୍କ ନାତି, ଡୋନାଲ୍ଡ ଟ୍ରମ୍ପଙ୍କ ନାତି। ତ ତାଙ୍କର ନାତି ଭଳିଆ ଇଏ ଟୋଟାଲ ସେମିତି। ଆଉ ସେଠୁ ସାଙ୍ଗେ ସାଙ୍ଗେ ଅଫିସର ସମସ୍ତେ ଆସିକି ଚା ପିଇବା, ଟିକେ ରେଷ୍ଟ ଟାଇମ୍ ଟି ବ୍ରେକ୍ରେ ଆସିଲୁ ଭାରି। ସମସ୍ତେ ଟିକେ ଚା ପିଆ ପିଆ ଟିକେ ପିଇ କଲୁ। ତ ଦେଖିଲା ବେଳକୁ ଗୋଟେ କୁକୁର ଆଉ ମାନେ କି ବିସ୍କୁଟ ଆଣିକି ଦେଲା ପରେ ଟୋଟାଲି ଖାଉନଥିଲା। ମୁଁ ଲାଷ୍ଟକୁ ମାମୁଁଙ୍କୁ କହିଲି, "ମାମୁଁ, ଟୋଟାଲି ଖାଉନି।"
ଏ ମାମୁଁ, କଣ ଦେଲ? ଖାଉନି ବିସ୍କୁଟ, ରିଟର୍ନ ନିଅ।
ମାମୁଁଙ୍କୁ ଯେତେବେଳେ ରିଟର୍ନ ଦେବା କଥା କହିଲି, ମାମୁଁ ଆମର କ'ଣ କହିଲେ, ତାକୁ ପକେଟ କରି ପ୍ୟାକିଂ କରିକି ଦିଅ, ଆମେ ବିକିବୁ। ଆଉ ମାଲିକ, ତମେ ଜାଣିଲ, ଆଉ ଏମିତି କ'ଣ ଖାଇବାକୁ ଦେବ? ତ ସାଙ୍ଗେ ସାଙ୍ଗେ ସମସ୍ତେ ଆସିକି ଏଠି ଚା ଟିକେ ପିଇଲୁ, ଗପସପ ପିଇଲୁ, ଗପିଲୁ ଟିକେ। ତ ରାଜା ତାର ଓ ଦାଢ଼ିଟା ନୁହେଁ ତ ତମର କେତେ ସୁନ୍ଦର ଲାଗୁଛି। ତ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଏମାନଙ୍କୁ ଦେଖିଲା ପରେ ମାଲିକ କାହିଁ କହିବ, ମାଲିକ ପୁରା ପିଲାଦିନ କଥା ମନେ ପଡ଼ିଯାଏ। ଓ ସାଇକେଲ ଚଲେଇବା, ମଝିରେ ଗାଡ଼ିରେ ସାଇକେଲ ପଛରେ ଏମିତି ଇଏ କରିବା। ତାପରେ ଆସିଲୁ ସନ୍ଧ୍ୟାବେଳୁ, ଟିକେ ନାକୁ ମୋ ଝିଅ ସହିତ ଟିକେ ଖେଳା ଖେଳି କରିଦେଲି, ମାନେ ମୋ ଭାଇ, ବଡ଼ ଭାଇଙ୍କ ଝିଅ ସହିତ ଟିକେ ଖେଳିଲି। ତାପରେ ବାହାରି ଗଲି ମେଡ଼ିକାଲ। ତ ସବୁଦିନ ମାଲିକ ଯେମିତିକା ମେଡ଼ିକାଲ, ଏବେ 3 ଦିନ 4 ଦିନ ହେଲାଣି ମେଡ଼ିକାଲ ଦୌଡ଼ୁଛି। ମାଉସୀର ଦେହ ଖରାପ ଥିଲା, ମୋ ସାନ ଭାଇର ଦେହ ଖରାପ ଥିଲା। ବର୍ତ୍ତମାନ ମେଡ଼ିକାଲ କାମ ସାରିଲି, ତ ଆସିଲି ଏଠି। ବର୍ତ୍ତମାନ ବାହାରିଗଲେ, ଡିନର ଲେଟ୍ ହେଇଗଲାଣି, ବହୁତ ଜୋର ଭୋକ ଗଲାଣି। ଯେତେବେଳେ ଆସି ପହଞ୍ଚିଲା ବେଳକୁ ଲାଇଟ୍ ବହୁତ ସୁନ୍ଦର ଲାଗିଲା। ଏଇଟା ହେଉଛି ଆମ ଭିଆଇପି ରୋଡ଼। ଲାଇଟ୍ଟା ବଢ଼ିଆ ଲାଗୁଥିଲା। ଦି ଭାଇ ଯାକ ବସିକି ଆସିଲୁ ଭାରି। ତ ବର୍ତ୍ତମାନ ଆସିଲା ବେଳକୁ ରାଜା ରେଡ଼ି କରି ରଖିଥିଲା ପୁରା ଡିନରଟାକୁ, ପୁରା ଚମ୍ପିଆନ ଭିତରେ ବାଢ଼ିକି ମାଲିକେ ଖାଇ ବି ପକେଇଲି। ତାପରେ ଆଜି ହେଇଥିଲା ରୁଟି ଆଉ ଅଣ୍ଡା ଭୁଜିଆକୁ ଆଉ ଆଳୁ ତରକାରୀ, ତ ମସ୍ତ ଲାଗୁଥିଲା ମାଲିକ। ଆଉ ମାଲିକ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।